ଯେତେବେଳେ ନିଶ୍ଚିତ ଭାବରେ ଦୀପାବଳିକୁ ମଧ୍ୟ ପାଳନ କରାଯାଉଛି ଏବଂ ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କ ପରି ଏକନମ୍ବର ହାଟକୁ ଆସୁଛନ୍ତି ଏବଂ ଏଠି ଦୀପ କିଣୁଛନ୍ତି ଏବଂ ଆନୁଷଙ୍ଗିକ ଜିନିଷ ଯାହା କିଣୁଛନ୍ତି।
ସୋହରାଇ ପୂଜାରେ ଯୋଗଦେବା ପୂର୍ବରୁ କେଉଁଝରରେ ନିଜ ଗାଁରେ, ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ଆସିଛନ୍ତି ଭୁବନେଶ୍ୱର ଏ ରାଜରାସ୍ତାର ଚିତ୍ର। ଏଭଳି ଚିତ୍ର ହୁଏତ ଆମେ ବହୁତ କମ୍ ଦେଖିଛେ। ବିଗତ 24 ବର୍ଷରେ ଯଦି ଦେଖିବା ତାହେଲେ ଏଭଳି ଚିତ୍ର ଆମେ କେବେ ଦେଖିନଥିଲେ।
ତା ପୂର୍ବରୁ ଜାଣିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଆଜି କେନ୍ଦୁଝର ଗସ୍ତ ରହିଛି, ତାଙ୍କ ନିଜ ଗାଁକୁ ଯିବେ ଏବଂ ଯେତେବେଳେ ଲୋକଙ୍କ ଏଇ ଦୀପାବଳି ପାଳନ ହେଉଛି ସେଇ ସମୟରେ ନେଇକି ସକାଶେ ପରମ୍ପରା ରହିଛି, ସେ ନେଇକି ମଧ୍ୟ
କିନ୍ତୁ ଇଏ ହେଉଛି ମୋହନ ସରକାର ନିଦର୍ଶନ, ମୋହନ ସରକାର ଚିତ୍ର, ଯିଏକି ସାଧାରଣ ଲୋକଙ୍କ ପାଖକୁ ଆସିଛନ୍ତି, ପୁରୁଣା ସମ୍ପର୍କକୁ ଭୁଲି ନାହାନ୍ତି ଏବଂ ସେଇ ସମ୍ପର୍କକୁ ନେଇ ଆଜି ରାଜରାସ୍ତାକୁ ଆସିଛନ୍ତି ଦୀପ କିଣିବା ପାଇଁ। ମୋହନ ମାଝି ଏବଂ ତାଙ୍କର ଧର୍ମପତ୍ନୀ ଅଛନ୍ତି, ସାଙ୍ଗରେ ଡିସିପି ମଧ୍ୟ ଅଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ଯେଭଳି ନ ଉପୁଜେ ସେଥିପାଇଁ ମଧ୍ୟ ସେମାନେ ଉପସ୍ଥିତ ଅଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କିନ୍ତୁ ଗୋଟିଏ କଥା କୁହାଯାଇପାରେ ଯେ ମୁଖ୍ୟମନ୍ତ୍ରୀ ତାଙ୍କର ସେଇ ପୁରୁଣା ଦିନକୁ ସେ ଭୁଲି ନାହାନ୍ତି। ଯୋଉଠୁ ସେ ଦୀପ କିଣନ୍ତି ପ୍ରତିବର୍ଷ, ସେଇଠି ସେ ପୁଣି ଆସି ସେଇ ମାଉସୀଙ୍କ ଠାରୁ, ସେଇ ତ୍ରିବେଣୀ ସାହୁଙ୍କ ଠାରୁ ଦୀପ କିଣୁଛନ୍ତି ଏବଂ ତାଙ୍କ ସହିତ ତାଙ୍କ ଧର୍ମପତ୍ନୀ ମଧ୍ୟ ଅଛନ୍ତି। ମୋହନ ସରକାର ଲୋକଙ୍କ ସରକାର, ସାଧାରଣ ଲୋକଙ୍କ ସରକାର ଏବଂ ତାର ଇଏ ନିଛକ ଚିତ୍ର ଆମେ ଦେଖୁଛେ ଯେ ଜଣେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଆସି ରାସ୍ତା କଡ଼ରୁ ଦୀପ ଦୋକାନରୁ ଦୀପ କିଣୁଛନ୍ତି। ଇଏ ହେଉଛି ନିଦର୍ଶନ ଯେ ଲୋକଙ୍କ ପାଖରେ ପହଞ୍ଚିବାର, ଲୋକଙ୍କ ସରକାରରେ ଇଏ ଚିତ୍ର ଆମେ ଦେଖୁଛେ ଯେ କିଭଳି ଭାବରେ ଲୋକଙ୍କ ସରକାର ବର୍ତ୍ତମାନ ଲୋକଙ୍କ ପାଖକୁ ଆସିଛନ୍ତି। ଏବଂ ଆମେ ତ ଗୋଟିଏ ଗଭର୍ଣ୍ଣାନ୍ସ କଥା ଦେଖିଲେ ଏବଂ ଅନ୍ୟ ଦିଗଟିକୁ ଯଦି ଦେଖିବା ତାହେଲେ ଅନ୍ୟ ଦିଗଟି ହେଉଛି ଯେ ଲୋକଙ୍କ ପାଖରେ ଆସି ପହଞ୍ଚି ଗୋଟେ ସାଧାରଣ ପର୍ବ ନୁହେଁ ବା ସାଧାରଣ ବର୍ଗଙ୍କ ପାଖକୁ ନୁହେଁ, ଇଏ ହେଉଛି ସମ୍ପର୍କର କଥା।
ଆପଣ ଦେଖୁଛନ୍ତି ଯେ ସବୁବେଳେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦିଅନ୍ତି, ଏଟା କେନ୍ଦ୍ର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଲୋକାଲ ଫର ଭୋକାଲ, ଅର୍ଥାତ୍ ସ୍ଥାନୀୟ ଜିନିଷ କିଭଳି ଭାବରେ ଯାଇକି ମାର୍କେଟିଂ ହେଇପାରିବ ଏବଂ ଯେଉଁମାନେ କାରିଗର ରହିଛନ୍ତି ସେମାନଙ୍କ ଜିନିଷ କିଭଳି ହେଇପାରିବ।
ଯୋଉ ମାଉସୀଙ୍କ ପାଖରୁ, ଯୋଉ ତ୍ରିବେଣୀ ମାଉସୀଙ୍କ ପାଖରୁ ସେ ସବୁବେଳେ କିଣନ୍ତି, ସେଇ ତ୍ରିବେଣୀ ମାଉସୀଙ୍କ ପାଖକୁ ଆଜି ଆସିଛନ୍ତି।
ଆପଣ ଦେଖନ୍ତୁ, ସାଧାରଣ ଗ୍ରାହକ ଭଳି ମୁଖ୍ୟମନ୍ତ୍ରୀ ଯେତେବେଳେ ନଡ଼ିଆ କିଣୁଛନ୍ତି, ସେ ନଡ଼ିଆ ବାଜୁଛି କି ନାହିଁ, ଭଲ ଅଛି କି ନାହିଁ, ଏସବୁ କିଭଳି ଭାବରେ ଦେଖୁଛନ୍ତି, ଉଭୟ କଥା ହେଉଛନ୍ତି, ପତି ପତ୍ନୀ କଥା ହେଉଛନ୍ତି ଏବଂ ନଡ଼ିଆ ଜିନିଷ ଯାହା ସରଞ୍ଜାମ ରହିଛି, ପୂଜା ସାମଗ୍ରୀ ଯାହା ରହିଛି, ତାକୁ ମୁଖ୍ୟମନ୍ତ୍ରୀ ଏଠୁ କିଣୁଛନ୍ତି।
ସେଇ ତ୍ରିବେଣୀ ମାଉସୀଙ୍କୁ ନେଇ ତାଙ୍କଠୁ ଦୀପ କିଣିବେ ଏବଂ ଦୀପ କିଣି ସେ ଆଜି କେଉଁଝର ଯିବେ, ନିଜ ଗାଁକୁ ଯିବେ। ତ ତା ପୂର୍ବରୁ ଯଦି ଦେଖିବା ତାହେଲେ ଏ ଚିତ୍ର କୋଉଠି ନା କୋଉଠି ଗୋଟେ ବଡ଼ ବାର୍ତ୍ତା ଦଉଛି ଯେ ଲୋକଙ୍କ ସରକାର ଲୋକଙ୍କ ପାଖରେ ପହଞ୍ଚୁଛି ଏବଂ ଲୋକଙ୍କ ସହିତ ପର୍ବ ପାଳନ କରୁଛି, ସାଧାରଣ ଲୋକଙ୍କ ସହିତ ମିଶୁଛନ୍ତି ମୁଖ୍ୟମନ୍ତ୍ରୀ।
ଆପଣ ଦୃଶ୍ୟ ସିଧାସଳଖ ଦେଖୁଛନ୍ତି। କଥା ହେଉଛି ଯେ ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କ ମୁଖ୍ୟମନ୍ତ୍ରୀ, ସାଧାରଣ ଲୋକଙ୍କ ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିଛନ୍ତି ଏବଂ ଏଇ ପୂଜାରେ ଯାହା ତାଙ୍କର ସହରାଇ ପୂଜା ମଧ୍ୟ ଆଜି ରହିଛି, ସେଥିରେ ମୁଖ୍ୟମନ୍ତ୍ରୀ ସାମିଲ ହେବେ।
ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ସାଧାରଣ ଲୋକଙ୍କ ପାଖକୁ ଆସୁଛନ୍ତି ସେ ସମୟରେ ଭିଡ଼ ତ ହେବା ସ୍ୱାଭାବିକ, ସେଥିପାଇଁ ତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଯେତେବେଳେ କେନ୍ଦୁଝର ଗସ୍ତ କରୁଛନ୍ତି, ନିଜ ଗାଁକୁ ଯାଉଛନ୍ତି ଏବଂ ତା ପୂର୍ବରୁ ଏଠି ଯାହା ପୂଜା ସାମଗ୍ରୀ ରହିଛି, ଦୀପାବଳି ପାଳନ ପାଇଁ ଦୀପଠୁ ଆରମ୍ଭ କରି ଯାହା ସବୁ ସାମଗ୍ରୀ ରହିଛି ତାକୁ କିଣୁଛନ୍ତି।
କିନ୍ତୁ ଏଇ ଯୋଉ ଦୀପ କିଣୁଛନ୍ତି, ଦୀପ କିଣିବା ପରେ ଆଉ କିଛି ଦୀପ ଦୋକାନ ମଧ୍ୟ ସେ ବୁଲିବେ, ତାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏ ଚିତ୍ର ମଧ୍ୟ ଆପଣ ସିଧାସଳଖ ଦେଖୁଛନ୍ତି।
କଥା ହେଉଛି ବହୁତ ବଡ଼ ଦୋକାନ ରହିଛି, ମୁଖ୍ୟମନ୍ତ୍ରୀ ଚାହିଁଥିଲେ ବହୁତ ବଡ଼ ଦୋକାନକୁ ଯାଇପାରିଥାନ୍ତେ, ମାର୍କେଟରୁ କିଣି ପାରିଥାନ୍ତେ, ନିଜ ଘରକୁ ମଗେଇ ପାରିଥାନ୍ତେ, କିନ୍ତୁ ଏସବୁ ନ କରି ମୁଖ୍ୟମନ୍ତ୍ରୀ ସାଧାରଣ ଦୋକାନକୁ ଆସୁଛନ୍ତି, ଦୋକାନରୁ ଦୀପ କିଣୁଛନ୍ତି।
ତ ଇଏ ଗୋଟେ ବଡ଼ ସମ୍ପର୍କ କୁହାଯାଇପାରେ ଯେ ଆଲୋକର ପର୍ବ କିଭଳି ଭାବରେ ସମସ୍ତଙ୍କ ପାଖରେ ଶୁଭ ମନାସିବେ ସେ ବାର୍ତ୍ତା ତ ସେ ଦେଇସାରିଛନ୍ତି। କିନ୍ତୁ ଆଜି ସେ ଆସୁଛନ୍ତି ଯେତେବେଳେ ରାଜଧାନୀର ରାସ୍ତା କଡ଼ରୁ ଜଣେ ମାଙ୍କ ଠାରୁ, ଯାହାଙ୍କ ଠାରୁ ସେ ସବୁ ବର୍ଷ କିଣନ୍ତି, ତାଙ୍କ ପାଖକୁ ଯେତେବେଳେ ଆସିଛନ୍ତି, ତାଙ୍କ ପାଖକୁ ଆସି ସେ କିଣୁଛନ୍ତି।
ଇଏ ଗୋଟେ ବଡ଼ ବାର୍ତ୍ତା ଦଉଛି ଯେ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ଯୋଉ କିଣୁଛନ୍ତି, ଗୋଟେ ବଡ଼ ବାର୍ତ୍ତା ଦଉଛି ଯେ ଏ ବଡ଼ ବାର୍ତ୍ତା ଯେ କିଭଳି ଭାବରେ
ହୁଏତ ସେ ମା ଜଣକ ଭୁଲି ଯାଇଥିବେ, କିନ୍ତୁ ସେ ଭୁଲି ନାହାନ୍ତି ଯେ ତାଙ୍କ ପାଖରୁ କିଭଳି ଭାବରେ ସେ ଆସୁଛନ୍ତି ଏବଂ ଦୀପ କିଣୁଛନ୍ତି। ବର୍ତ୍ତମାନ ଦୀପ କିଣା ପର୍ବ ଶେଷ ହୋଇଛି ଏବଂ ମୁଖ୍ୟମନ୍ତ୍ରୀ ସିଧାସଳଖ ଆଉ କିଛି ଦୋକାନକୁ ଯିବେ, ଆଉ କିଛି ଦୋକାନରେ ମଧ୍ୟ ଦେଖିବେ ରଙ୍ଗୋଲି।
ଓଡ଼ିଆ ସଂସ୍କୃତି ଏବଂ ପରମ୍ପରା କଥା ମଧ୍ୟ ଯାଉଛି। କେବଳ ସେ ଗୋଟେ ଜିନିଷ ନୁହେଁ, ଏଠି ରଙ୍ଗୋଲି ମଧ୍ୟ ମୁଖ୍ୟମନ୍ତ୍ରୀ କିଣୁଛନ୍ତି, ଆପଣ ଦୃଶ୍ୟ ମଧ୍ୟ ଦେଖୁଛନ୍ତି।
ଇଏ ବର୍ତ୍ତମାନ ଦେଖୁଛନ୍ତି ରଙ୍ଗୋଲି, ରଙ୍ଗୋଲି ଦୋକାନରେ ମଧ୍ୟ ରଙ୍ଗୋଲି କିଣିବାକୁ ରଙ୍ଗୋଲି କିଣୁଛନ୍ତି।
ତ ମୋଟାମୋଟି ଭାବରେ ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ କିଣିବାଟାକୁ ଗୋଟେ ଭିନ୍ନ ଭାବରେ ଗ୍ରହଣ କରାଯାଉଛି, କାହିଁକି ନା ମୁଖ୍ୟମନ୍ତ୍ରୀ ତ ଚାହିଁଥିଲେ ବଡ଼ ଦୋକାନରୁ କିଣି ପାରିଥାନ୍ତେ, ଘରକୁ ନିଜର ମଗେଇ ପାରିଥାନ୍ତେ, କିନ୍ତୁ ସେସବୁ ନ କରି ସ୍ଥାନୀୟ ମାର୍କେଟରୁ ଏବଂ ଛୋଟ ଦୋକାନରୁ କିଣିବାର ଅର୍ଥ ଯେଉଁମାନେ ବ୍ୟବସାୟୀ ଅଛନ୍ତି ସେମାନଙ୍କୁ ଉତ୍ସାହିତ କରିବା, ଲୋକାଲ ଜିନିଷକୁ ଗୁରୁତ୍ୱ ଦେବା।
ତ ଯେଉଁଭଳି ଭାବରେ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ରଙ୍ଗୋଲି କିଣୁଛନ୍ତି ଏବଂ ଏଇ ଯୋଉ ଆଲୋକର ପର୍ବ, ରଙ୍ଗୋଲିର ପର୍ବ, ଏ ପର୍ବରେ ନିଜକୁ ସାମିଲ କରୁଛନ୍ତି। ସାଧାରଣ ଜୀବନଯାପନରେ ବିଶ୍ୱାସ କରୁଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝି ନିଜ ଧର୍ମପତ୍ନୀଙ୍କ ସହ ଆସିଛନ୍ତି ରାଜଧାନୀର ରାଜରାସ୍ତାକୁ। ଇଏ ହେଉଛି ରାଜମହଲ ଛକ ୟୁନିଟ୍ 1 ଅଞ୍ଚଳର ଦୃଶ୍ୟ, ଯୋଉଠିକି ମୁଖ୍ୟମନ୍ତ୍ରୀ ନିଜ ଧର୍ମପତ୍ନୀଙ୍କ ସହିତ ଦୀପ କିଣିଲେ, ସଳିତା କିଣିଲେ, ତା ସହିତ ଇଏ ରଙ୍ଗୋଲି ମଧ୍ୟ କିଣୁଛନ୍ତି।
ଏବଂ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଆପଣ ଜାଣିଛନ୍ତି ସବୁବେଳେ କହୁଛନ୍ତି ଯେ ସ୍ଥାନୀୟ ଅଞ୍ଚଳରୁ ନିଜ ପ୍ରଡକ୍ଟ କିଣନ୍ତୁ ଏବଂ ଯେଉଁମାନେ କାରିଗର ଅଛନ୍ତି କାରିଗରଙ୍କୁ ଉତ୍ସାହିତ କରାନ୍ତୁ।
ବର୍ତ୍ତମାନ ରଙ୍ଗୋଲି କିଣି ସାରିବା ପରେ ଆଗକୁ ଯାଉଛନ୍ତି ଏବଂ ଆଉ କିଛି ଯେଉଁମାନେ ଦୀପ ଦୋକାନୀ ରହିଛନ୍ତି ସେମାନଙ୍କ ସହ ମଧ୍ୟ ଆଲୋଚନା କରିବେ, ସେମାନଙ୍କ ସହିତ ବାର୍ତ୍ତାଳାପ କରିବେ। ସେମାନେ ମଧ୍ୟ ଖୁସି ବେଶ ଅଛନ୍ତି ଯେ ଯେହେତୁ ତାଙ୍କ ପାଖକୁ ପ୍ରଥମ ଥର ହୁଏତ ଜଣେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ରାଜରାସ୍ତାର ରାସ୍ତା କଡ଼ରେ ଯେଉଁମାନେ କି ଦୀପ ଦୋକାନ ଦେଇଛନ୍ତି ସେମାନଙ୍କ ପାଖକୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ସେମାନଙ୍କ ସହିତ ଆଲୋଚନା କରୁଛନ୍ତି, ତାଙ୍କଠୁ ଦୀପ କିଣୁଛନ୍ତି, ତା ସହିତ ରଙ୍ଗୋଲି ମଧ୍ୟ କିଣୁଛନ୍ତି ଏବଂ ଆଉ କିଛି ଯେଉଁ ଫ୍ୟାନ୍ସି ଦୀପ ରହିଛି ସେ ଫ୍ୟାନ୍ସି ଦୀପକୁ ମଧ୍ୟ କିଣୁଛନ୍ତି ଏବଂ ତା ସହିତ ସିଧାସଳଖ ଦୋକାନୀମାନଙ୍କ ସହିତ ଆଲୋଚନା କରୁଛନ୍ତି, ପଚାରି ବୁଝୁଛନ୍ତି। ତ ଇଏ ହେଉଛି ମୋହନ ସରକାର, ଇଏ ହେଉଛି ଲୋକଙ୍କ ସରକାର। ଇଏ ଲୋକଙ୍କ ସରକାର ଏ ଦୃଶ୍ୟ ହୁଏତ ଆଗରୁ କେବେ ଦେଖାଯାଇନଥିଲା। ଇଏ ଯଦି ଦେଖିବେ ତାହେଲେ ପ୍ରଥମ ଥର କରି ରାଜଧାନୀର ରାସ୍ତା କଡ଼ରେ ଜଣେ ଦୀପ ଦୋକାନୀ ବା ଦୀପ ଯେଉଁ ଦୋକାନ ସବୁ ରହିଛି ସେ ଦୋକାନରୁ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଧର୍ମପତ୍ନୀ ସିଧାସଳଖ ଭାବରେ କିଣୁଛନ୍ତି। ଏ ଚିତ୍ର କୋଉଠି ନା କୋଉଠି ଗୋଟେ ସାଧାରଣ ଲୋକଙ୍କ ସରକାର ତାର ଗୋଟିଏ ବାର୍ତ୍ତାର ନିଦର୍ଶନ ବୋଲି କୁହାଯାଇପାରେ। ଏବଂ ଜଣେ ମଉସା, ଜଣେ ବୟସ୍କ ମଉସା, ତାଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ଇଏ ମୁଖ୍ୟମନ୍ତ୍ରୀଙ୍କ ଚିତ୍ର ମଧ୍ୟ ଦେଖୁଛନ୍ତି କିଭଳି ଭାବରେ ସେ ଆଲୋଚନା କରୁଛନ୍ତି ଏବଂ ଇଏ ଚିତ୍ର ବୟାନ କରୁଛି ଯେ ଏ ସରକାର ମୋହନ ମାଝୀଙ୍କ ସରକାର, ଲୋକଙ୍କ ସରକାର, ଲୋକଙ୍କ ସହିତ ଅଛି। ଏବଂ ଆଜି ଆଲୋକର ପର୍ବ ଦୀପାବଳି, ଦୀପାବଳି ସେ ନିଜ ଗାଁରେ କଟେଇବେ। ସୋହରାଇ ପର୍ବ ଆଦିବାସୀଙ୍କ ବଡ଼ ପର୍ବ, ସେଥିରେ ମଧ୍ୟ ସାମିଲ ହେବେ। କିନ୍ତୁ ତା ପୂର୍ବରୁ ଭୁବନେଶ୍ୱରରେ ଯୋଉଠୁ ସେ ଦୀପ କିଣନ୍ତି ପ୍ରତିବର୍ଷ ସେଠାକୁ ମଧ୍ୟ ଆସିଛନ୍ତି, ସେଠି ମଧ୍ୟ ଦୀପ କିଣୁଛନ୍ତି। ତ ଏ ଚିତ୍ର ଆପଣ ସିଧାସଳଖ ଭାବରେ ଦେଖୁଛନ୍ତି ଯେ କିଭଳି ଭାବରେ ମୋହନ ମାଝି ଏବଂ ତାଙ୍କ ଧର୍ମପତ୍ନୀ ଆସିଛନ୍ତି ରାଜଧାନୀ ରାସ୍ତା କଡ଼ର ଏଇ ଯେଉଁ ଦୀପ ଦୋକାନକୁ ଏବଂ ସେଠାରେ ସିଏ ଦୀପ କିଣୁଛନ୍ତି, ତା ସହିତ ରଙ୍ଗୋଲି କିଣୁଛନ୍ତି ଏବଂ ତା ସହିତ ଦୋକାନୀମାନଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି। ତ ଏ ଚିତ୍ର ଆପଣ ଦେଖୁଛନ୍ତି। ଆଉ କିଛି ଫ୍ୟାନ୍ସି ଦୀପ ଯେଉଁଗୁଡ଼ିକ ରହିଛି, ସେ ଦୀପକୁ ମଧ୍ୟ ସେମାନେ କିଣୁଛନ୍ତି ଏବଂ ଇଏ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଧର୍ମପତ୍ନୀ ଏ ଦୀପ କିଣୁଛନ୍ତି, ଦୋକାନୀଙ୍କ ସହିତ କଥା ହେଉଛନ୍ତି, ଆଲୋଚନା କରୁଛନ୍ତି ଏବଂ କେମିତି ତିଆରି ହେଉଛି, କୋଉଠୁ ଆସୁଛି, ସେ ସମ୍ପର୍କରେ ମଧ୍ୟ ସବିଶେଷ ତଥ୍ୟ ଦେଖୁଛନ୍ତି। ତ ଗୋଟିଏ ପଟେ ମୋହନ ମାଝି ନିଜେ ଦୀପ କିଣୁଛନ୍ତି ଏବଂ ତା ସହିତ ଆଉ ଗୋଟିଏ ପଟେ ଯଦି ଦେଖିବା, ତାହେଲେ ଲୋକଙ୍କର ଭିଡ଼ ମଧ୍ୟ ଜମିଲାଣି ଏବଂ ଲୋକଙ୍କ ଭିଡ଼ ମଧ୍ୟ ଜମୁଛି ଯେ ଜଣେ ମୁଖ୍ୟମନ୍ତ୍ରୀ ରାଜଧାନୀର ରାସ୍ତା କଡ଼ରେ କିଣୁଛନ୍ତି ଦୀପ ଏବଂ ଲୋକ କେବେ ବିଶ୍ୱାସ କରୁନଥିଲେ ଯେ ଲୋକ ଏତେ ସଂଖ୍ୟାରେ ତାଙ୍କୁ ଦେଖିବାକୁ ଆସୁଥିବେ ଏବଂ ମୁଖ୍ୟମନ୍ତ୍ରୀ ଆସିବେ ଯେ ଏଠି ସେ କିଣିବେ। ଜଣେ ସାଧାରଣ ଜୀବନଚର୍ଯ୍ୟାକୁ ବିଶ୍ୱାସ କରୁଥିବା ମୁଖ୍ୟମନ୍ତ୍ରୀ ଏବଂ ତାର ଇଏ ନିଦର୍ଶନ ମଧ୍ୟ କୁହାଯାଇପାରେ।